ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପୁରୀର ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କିଛି ଅଲୌକିକ କାହାଣୀ, ଘଟଣାବଳୀ ଏବଂ ମହାପ୍ରଭୁଙ୍କ ଆବିର୍ଭାବ ଆଉ କିପରି ସେ ଧରାପୃଷ୍ଠକୁ ଆସିଲେ, ଏହିସବୁ ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିଥିବେ, ବହୁତ ସମୟରେ ଜଗନ୍ନାଥଙ୍କୁ ନେଇ ବହୁତ ତଥ୍ୟ ସାମ୍ନାକୁ ଆସିଛି ଏବଂ ଦାରୁବ୍ରହ୍ମ ଦିବ୍ୟ ପୁରୁଷଙ୍କ ଲୀଳାର ବହୁ ଉପସ୍ଥାପନା ମଧ୍ୟ କରାଯାଇଛି। ତାଙ୍କର ସବୁଠାରୁ ବଡ଼ କଥା ହେଲା, ପୁରାଣ ଏବଂ ଇତିହାସରେ ଯାହା ବି କିଛି ବର୍ଣ୍ଣନା କରାଯାଇଛି, ସବୁ ଭିନ୍ନ ଭିନ୍ନ ସମୟର କଥା। ଗୋପୀମାନେ ମାତା ରୋହିଣୀଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ରାସଲୀଳା ବିଷୟରେ ଜାଣିବାକୁ ଚାହିଁଲେ। ଆଉ ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ମଧ୍ୟ ସେଠାରେ ଥିଲେ। ଆଉ ମାତା ରୋହିଣୀ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ଭଉଣୀ ସୁଭଦ୍ରା ଆଗରେ କହିବାକୁ ଚାହୁଁନଥିଲେ। ଆଉ ଭଉଣୀ ସୁଭଦ୍ରାକୁ ମାତା ରୋହିଣୀ ଆଦେଶ ଦେବା କ୍ଷଣି ସୁଭଦ୍ରା ବାହାରକୁ ଚାଲିଗଲେ। ଆଉ ସୁଭଦ୍ରା ବାହାରେ ଠିଆ ହୋଇଥାନ୍ତି। ଆଉ କିଛି ସମୟ ପରେ ଶ୍ରୀକୃଷ୍ଣ ଆଉ ବଳରାମ ଆସି ସୁଭଦ୍ରାଙ୍କ ଡାହାଣ ଏବଂ ବାମ ପାର୍ଶ୍ୱରେ ଠିଆ ହେଲେ। ଆଉ ସେହି ସମୟରେ ନାରଦ ଆସି ପହଞ୍ଚିଥିଲେ। ତାପରେ ନାରଦ ତିନି ଜଣଙ୍କୁ ଏକା ସାଙ୍ଗରେ ଠିଆ ହୋଇଥିବାର ଦେଖି ବହୁତ ଆନନ୍ଦ ହୋଇଗଲେ। ତାପରେ ନାରଦ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏହି ତିନି ଠାକୁରଙ୍କର ଅଲୌକିକ ରୂପ ଦେଖି ମୋର କାହିଁକି କେଜାଣି ଇଚ୍ଛା ହେଉଛି ଏହି ଆନନ୍ଦର ମୁହୂର୍ତ୍ତକୁ ଏମିତି ମୋର ସ୍ମରଣୀୟ ହୋଇ ରହିଯାଉ। ଆଉ ଏହି ତିନି ଜଣ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରା ନାରଦଙ୍କ ଇଚ୍ଛା ପୂରଣ କରିଥିଲେ। ଆଉ ସେବେଠାରୁ ରଥଯାତ୍ରା ହୁଏ ବୋଲି କୁହାଯାଏ। ଆଉ ଅନ୍ୟ କିଛି ପୁରାଣରେ କୁହାଯାଏ, ଭଗବାନ ନିଜେ ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆରମ୍ଭ ହୁଏ ଏବଂ ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏହି ସମୟରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ଭକ୍ତମାନଙ୍କ ଗହଳରେ ଥାନ୍ତି ଏବଂ ତାଙ୍କୁ ଦର୍ଶନ ଦିଅନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।